ଶେଷରେ ପ୍ରକୃତ ଦୋଷୀ ଧରାପଡ଼ିଲେ। ତେବେ ପ୍ରକୃତରେ ଜଣଙ୍କର ଭୁଲ ପାଇଁ ଘଟିଲା ଏହି ବଡ଼ ଘଟଣା। ତେବେ ବର୍ତ୍ତମାନ ପ୍ରକୃତ ଦୋଷୀ କିଏ କହିଲେ ରେଳ ବିଭାଗର ମନ୍ତ୍ରୀ। ତେବେ ଜଣଙ୍କ ପାଇଁ ବା ଜଣଙ୍କ ଭୁଲ ପାଇଁ ଚାଲିଗଲା ହଜାର ହଜାରରୁ ଅଧିକ ଜୀବନ। ତେବେ କିଏ ସେ ଲୋକ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରେଳମନ୍ତ୍ରୀ ଇଙ୍ଗିତ ମାତ୍ରକେ କହିଦେଲେ ଯେ ଆଉ କରିବାକୁ ପଡ଼ିବନି ତଦନ୍ତ, ଧରାପଡ଼ିଲେ ପ୍ରକୃତ ଦୋଷୀ ଏବଂ ଏହାର ପ୍ରକୃତ କାରଣ ବର୍ତ୍ତମାନ ଯାହା ଜଣାପଡ଼ିଛି। ତେବେ ଜଣକ ଭୁଲ ପାଇଁ ଚାଲିଗଲା ହଜାର ହଜାର ଜୀବନ ଏବଂ ହଜାର ହଜାର ପରିବାର ସୁଖ ଶାନ୍ତି ଚାଲିଗଲା। ତେବେ କେଉଁ କାରଣରୁ ଘଟିଲା ଏସବୁ ଘଟଣା, ଯାହାକି ବର୍ତ୍ତମାନ ମୁହଁ ଖୋଲିଛନ୍ତି ରେଳମନ୍ତ୍ରୀ। ତେବେ ବର୍ତ୍ତମାନ ରେଳ ବିଭାଗର ମନ୍ତ୍ରୀ ଏହାର ସଠିକ ତଦନ୍ତ ପରେ ଆସନ୍ତାକାଲି କହିବେ ବୋଲି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତେବେ ପ୍ରକୃତ ଦୋଷୀ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, ଯାହାକି ବର୍ତ୍ତମାନ ଗୁପ୍ତ ରଖିଛନ୍ତି ବା ପ୍ରକୃତ କାରଣ ବା କେଉଁ ଘଟଣା ଯୋଗୁଁ ଏମିତି ଅଘଟଣ ଘଟିଛି ବା କେଉଁ କାରଣ ଯୋଗୁଁ ବର୍ତ୍ତମାନ ପୁରା ଅପଡେଟ୍ସ ମିଳିଯାଇଛି ବା ପୁରା ଖବର ତଥ୍ୟ ମିଳିଯାଇଛି ରେଳ ବିଭାଗର ମୁଖ୍ୟମନ୍ତ୍ରୀକୁ। ତେବେ ଦର୍ଶକ, ଯାହା ଗୋଟେ ବଡ଼ ଅପଡେଟ୍ସ ବା ବଡ଼ ଖବର ସାମ୍ନାକୁ ଆସିଲା।